ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିସାରିଛି ଯେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମଧ୍ୟ ଟଙ୍କା ମିଳିନି, ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାରେ ଯେଉଁମାନେ କି ମଧ୍ୟ ଆବେଦନ କରିଥିଲେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ କିମ୍ବା କିଛି ବି ନୂଆ ହିସାବରେ କିଛି ଆବେଦନ କରିଥିଲେ ଏବଂ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିନି, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିନି, ତ ଆଜିର ଏହି ଭିଡ଼ିଓଟି ଖାସ୍ ଆପଣଙ୍କର ପାଇଁ ବହୁତ ୟୁଜଫୁଲ୍ ହେବ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ବୁଝିପାରିବେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯଦି ନ ମିଳିଛି, ଆପଣଙ୍କୁ ଏହି ତାରିଖରେ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କି ମଧ୍ୟ ଦେଖନ୍ତୁ, ସରକାର ଏମାନଙ୍କ ପାଇଁ ଅଲରେଡ଼ି ମଧ୍ୟ ଘୋଷଣା କରିସାରିଛନ୍ତି। ଓଡ଼ିଶା ସରକାର କିମ୍ବା ଓଡ଼ିଶା ସ୍କିମ୍ ତରଫରୁ ମଧ୍ୟ କିଛି ନୋଟିସ୍ ବି ମଧ୍ୟ ଆସିସାରିଛି। ସେ ନୋଟିସଟି ଏଥି ମଧ୍ୟ ମୁଁ ଆପଣଙ୍କୁ ଶୋ କରିବିନି, ଯାହାଫଳରେ ମଧ୍ୟ ଇନଫର୍ମେଟ୍ ହୋଇପାରିବ। ତ ସେଥିପାଇଁ ପୁଣି ଆପଣଙ୍କୁ ଦେଖନ୍ତୁ ଜଣାଇ ଦେବା ପାଇଁ ମୁଁ ଚାହୁଁଛି ଯେ ସୁଭଦ୍ରା ଯୋଜନାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି କିମ୍ବା ଅନଲାଇନ୍ ଆବେଦନ କରିଥିଲେ, ଯାହାଫଳରେ ଆପଣଙ୍କ ଡିବିଟି ମଧ୍ୟ ଠିକ୍ ଠାକ୍ ଅଛି, ଡିବିଟି କିମ୍ବା ଆପଣ ଫର୍ମ ଫିଲ୍ଅପ୍ ଯେତେବେଳେ କଲେ, ଆପଣଙ୍କ ଫର୍ମ ଫିଲ୍ଅପ୍ କଲା ସମୟରେ ମଧ୍ୟ ବି ଠିକ୍ ଅଛି, ତାହେଲେ ଆପଣଙ୍କୁ ମଧ୍ୟ କିଛି ଚିନ୍ତା କରିବାକୁ ପଡ଼ିବନି, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ କେମିତି ଟଙ୍କା ମିଳିବ ଏବଂ କେଉଁ ପୋଜିସନରେ ମଧ୍ୟ ଟଙ୍କା ମିଳିବ ଏବଂ କେବେ ମିଳିବ, ମିଳିବ ତ କେବେ ମିଳିବ, ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି କି ନାହିଁ, ପୁରା ଇନଫର୍ମେସନ୍ ମୁଁ ଠିକ୍ ଗିଲାଟ କରୁଛି, ଦେଖନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣ ଗୋଟିଏ ସୁଭଦ୍ରା ଯୋଜନାରେ ମଧ୍ୟ ଆବେଦନ କରିଛନ୍ତି। ଆବେଦନ କରିଥିଲେ ଯେ ଆପଣଙ୍କ ନାମ ମଧ୍ୟ ଆସିଥିଲା, ହେଲେ ଆପଣଙ୍କ ମଧ୍ୟ ସକ୍ସେସ୍ ବି ହୋଇଥିଲା। ଯେତେବେଳେ ଯେଉଁ CSC ଆଇଡ଼ିରେ ମଧ୍ୟ ଆବେଦନ କରିଥିଲେ, ସେଠି ମଧ୍ୟ ସକ୍ସେସ୍ ହୋଇଥିଲା। ହେଲେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଏକ ଟଙ୍କା ଆସିଛି। ଯଦି ନ ବି ଆସିଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ନ ବି ଆସିଛି, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି। ଆପଣଙ୍କ ଡିବିଟି, ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ଡିବିଟି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଡିବିଟି ଠିକ୍ ଠାକ୍ ଅଛି, ସମସ୍ତ ଠିକ୍ ଠାକ୍ ଅଛି, ଯୋଗ୍ୟ ଚେକ୍ କଲେ, ଚେକ୍ କଲା ପରେ ବି ଠିକ୍ ଠାକ୍ ଅଛି, ତ ହେଲେ ଆପଣଙ୍କୁ ଟଙ୍କା ମିଳିନି। କେଉଁ ପଇସାରେ ଟଙ୍କା ମିଳିନି? ଯେମିତିକି ଦେଖନ୍ତୁ, କିଛି ନ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ସରକାର ମଧ୍ୟ ଆପଣଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ, ଯେମିତିକି ପ୍ରଥମ କିସ୍ତିର, ଯେମିତି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିଲା ଏବଂ କିଛି ଲୋକ ରହିଗଲେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଲେ ଏବଂ ଯେମିତିକି ଦ୍ୱିତୀୟ ପର୍ଯ୍ୟାୟରେ କିଛି ଲୋକ ରହିଯାଇଛନ୍ତି ବାକି, ସେମାନଙ୍କ ପାଇଁ ଅଲରେଡ଼ି ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସରକାର ମଧ୍ୟ ଯାଉଛନ୍ତି। ହେଲେ ଏ ଟଙ୍କା ମଧ୍ୟ କେଉଁ ତାରିଖରେ ମିଳିବ ଦେଖନ୍ତୁ। ଏହି ଟଙ୍କା ମଧ୍ୟ, ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମାର୍ଚ୍ଚ, ଯେମିତିକି ମାର୍ଚ୍ଚ 8 ତାରିଖରେ ମଧ୍ୟ ମିଳିବାକୁ ଯାଉଛି। ମାର୍ଚ୍ଚ 8 ତାରିଖରେ ଯେଉଁମାନେ କି ପ୍ରଥମ କିସ୍ତିର ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ କିସ୍ତି ମଧ୍ୟ ଦିଆଯିବ, ଯେମିତିକି ଦୁଇ କିସ୍ତି ଦିଆଯିବ, ଯେଉଁଟାକି ଦୁଇ ନମ୍ବର କିସ୍ତି ମଧ୍ୟ ଦିଆଯିବ। 5000 ଟଙ୍କା ସେମାନେ ଅଲରେଡ଼ି ପାଇବେ। ଆଉ ଯେଉଁମାନେ କି ମଧ୍ୟ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନି କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇନି, ପ୍ରଥମ କିସ୍ତି ଟଙ୍କା ପାଇନି, ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତ ସେମାନଙ୍କୁ 21 ଥରକେ ଯେମିତିକି ମଧ୍ୟ 10,000 ଟଙ୍କା ମିଳିବ। ଠିକ୍ ଅଛି। ତ ମାର୍ଚ୍ଚ 8 ତାରିଖରେ ମଧ୍ୟ ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା। ଆପଣଙ୍କୁ ଯଦି ନ ମିଳିଛି, ୱେଟିଂ ରୁହନ୍ତୁ, ଆପଣଙ୍କୁ ମଧ୍ୟ ଅଲରେଡ଼ି ମିଳିବ। ତ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ନୋଟିଫିକେସନ୍ ଜାରି ରଖିବ ଆଉ ଯାହାଫଳରେ ଆପଣଙ୍କ ପାଖକୁ ଅଟୋମେଟିକ୍ ଯିବ। ଆପଣ ନିଜେ ଦେଖିକି ଜାଣିପାରିବେ ଯେ ଏହି ଇନଫର୍ମେସନ୍ରେ କ'ଣ ଅଛି କିମ୍ବା ଆପଣଙ୍କୁ ସଚେତନତା କରିବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ପ୍ରୋଭାଇଡ଼ କରେ, ସତ ଭିଡ଼ିଓ। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ଘରେ ବସି ମଧ୍ୟ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଦେଖନ୍ତୁ, ମୁଁ ଏହି ଗୋଟିଏ ଆପ୍ଲିକେସନ୍ରୁ ମଧ୍ୟ ବହୁତ ସାରା ପଇସା ରୋଜଗାର। ଯେମିତି ଦେଖନ୍ତୁ, ଏହି ଆପ୍ଲିକେସନ୍ ଯଦି ଆପଣ ଗୋଟିଏ ସାଙ୍ଗକୁ ଯଦି ରେଫର କଲେ, ଆପଣଙ୍କୁ ପ୍ରତି ରେଫରରେ 100 ଟଙ୍କା ଦିଆଯାଏ। ଯଦି ଆପଣଙ୍କ ସାଙ୍ଗକୁ ଯେଉଁ ଲିଙ୍କଟି ମଧ୍ୟ ସେଣ୍ଡ କଲେ, ସେ ଲିଙ୍କ ତରଫରୁ ଯଦି କିଛି ଏମିତି ରେଜିଷ୍ଟର କରିଲା, ତାପରଠୁ ଆପଣଙ୍କୁ 100 ଟଙ୍କା ମିଳିଯିବ। ଯଦି ଆପଣ ମାନିକି ଚାଲନ୍ତୁ, ଗୋଟିଏ ଦିନରେ ଯଦି 10ଟି ରେଫର କରିଦେଉଛନ୍ତି, 10 ଇଣ୍ଟୁ 100 କରନ୍ତୁ, ଗୋଟିଏ ଦିନରେ ମଧ୍ୟ ଇଜିଲି 1000 ଟଙ୍କା ଇନକମ୍ କରିପାରିବେ। ହଁ, ଆଉ ଯେଉଁ ଟଙ୍କା ମଧ୍ୟ ଆପଣ ଇନକମ୍ କରିବେ, ଆପଣଙ୍କୁ କିଛି ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବନି, କିଛି ବି ନାହିଁ। ଯଦି ଆପଣଙ୍କୁ ଚାହିଁଲେ ମଧ୍ୟ ଦେଇପାରିବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଅଲରେଡ଼ି ଆସିଯିବ। ଠିକ୍ ଅଛି, ଏଇଟା ପେଟିଏମ୍ ତରଫରୁ ଗୋଟେ ଅଫର୍ ଚାଲୁଛି, ଯାହାଫଳରେ ଯଦି ଜଲ୍ଦି ଜଲ୍ଦି ଲୁଟନ୍ତୁ। ଆଉ ଭିଡ଼ିଓଟି ପୁରା ଆଜି ଏଇ ଜାଗାରେ ମଧ୍ୟ ଶେଷ କରୁଛି।